ତ ଅନୁରୋଧ ଏଇ ଭିଡ଼ିଓ ମାଧ୍ୟମରେ ଯେ ଆମେ କର୍ଣ୍ଣାଟକରେ ଧାରୱାଡ଼ ଡିଷ୍ଟ୍ରିକ୍ଟ ଗରଗ ପୋଲିସ ଷ୍ଟେସନ ନିୟର ପାଖରେ ଆମେ ରହିଛୁ। 200ରୁ ଉର୍ଦ୍ଧ୍ୱ ଆମେ ଶ୍ରମିକ। 2 ମାସ ହେଲା ଲକଡାଉନ୍ ହେଇଗଲାଣି, 50 ଦିନରୁ ଉର୍ଦ୍ଧ୍ୱ ଆମେ ଏଠି ବିନା ଖାଇବା ପିଇବାରେ ଭୋକ ଉପାସରେ ପଡ଼ି ରହିଛୁ। କମ୍ପାନୀ ତରଫରୁ କିଛି ସାହାଯ୍ୟ ନାହିଁ କି କୌଣସି ପ୍ରଶାସନ ତରଫରୁ କିଛି ସାହାଯ୍ୟ ନାହିଁ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ ଏହି ଭିଡ଼ିଓ ମାଧ୍ୟମରେ, ଆମକୁ ଯେତେ ଶୀଘ୍ର ଓଡ଼ିଶା ନେବାର ବ୍ୟବସ୍ଥା କିଛି କରନ୍ତୁ। ଆମେ ବହୁତ ଥର ଏଠି ପ୍ରଶାସନ ପାଖକୁ ଗଲୁଣୁ, ଡିସି ଅଫିସ ଗଲୁଣୁ, କଲେକ୍ଟର ଅଫିସ ଗଲୁଣୁ, ପୋଲିସ ଷ୍ଟେସନ ଗଲୁଣୁ, କିନ୍ତୁ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ରୁଲ୍ସ ଫଲୋ କର, ତୁମ ଓଡ଼ିଶା ସରକାର କିଛି ଚାହୁଁନାହାନ୍ତି ତୁମକୁ ନେବା ପାଇଁ। ଓଡ଼ିଶା ସରକାର ଯେବେ ଚାହିଁବେ ଆମେ ପଠେଇବୁ। ଆମ ତରଫରୁ ଆମେ ସବୁ ବ୍ୟବସ୍ଥା କରିଦେଇଛୁ, କିନ୍ତୁ ଓଡ଼ିଶା ସରକାର କିଛି ଚାହୁଁନାହାନ୍ତି। ସମସ୍ତେ କେବଳ ରୁଲ୍ସ ଫଲୋ କରିବାକୁ କହୁଛନ୍ତି, କିନ୍ତୁ ଆମେ ରୁଲ୍ସ ଫଲୋ କରି କରି ଦେଢ଼ ମାସ ହେଇଗଲାଣି। ପ୍ରଥମ ଲକଡାଉନ୍ ଶେଷ ହେବା ପରେ ହିଁ ଆମେ ରୁଲ୍ସ ଫଲୋ କରୁଛୁ ଗାଁକୁ ଯିବା ପାଇଁ, କିନ୍ତୁ ଗାଁକୁ କେହି ବି ଏପର୍ଯ୍ୟନ୍ତ ଯିବା ପାଇଁ କିଛି ଯୋଜନା କରୁନାହାନ୍ତି। ଦୟାକରି ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ ଯେ ତାଙ୍କ ତରଫରୁ କିଛି ବ୍ୟବସ୍ଥା କରନ୍ତୁ, ଯେମିତି ଆମେ ଯାଇ ଓଡ଼ିଶାରେ ପହଞ୍ଚି ପାରିବୁ। ବହୁତ ଦିନ ହେଲାଣି ଆମେ ଏଠି ଭୋକ ଉପାସରେ ପଡ଼ି ରହିଛୁ। କୌଣସି ପ୍ରକାର ଖାଇବା ପିଇବା ବି ଆଉ ନାହିଁ। ଯାହା ଯେତିକି ଥିଲା ପ୍ରଥମ ଲକଡାଉନ୍ ଭିତରେ ହିଁ ସମ୍ପୂର୍ଣ୍ଣ ଶେଷ ହେଇଗଲା। ଏବେ ଦ୍ୱିତୀୟ ଲକଡାଉନ୍ ସରି, ତୃତୀୟ ଲକଡାଉନ୍ ସରି, ଚତୁର୍ଥ ଲକଡାଉନ୍ ହେବା ପାଇଁ ବସିଲାଣି, କିନ୍ତୁ ଆମ ପାଖରେ ଏପର୍ଯ୍ୟନ୍ତ କିଛି ବି କୌଣସି ପ୍ରଶାସନର ସହାୟତା ପହଞ୍ଚି ପାରୁନାହିଁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସମସ୍ତ ଓଡ଼ିଶାର ପ୍ରଶାସନ, ସରକାର ସମସ୍ତଙ୍କୁ କହୁଛି, ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଖାଦ୍ୟ ପାଇଁ ବ୍ୟବସ୍ଥା କରନ୍ତୁ, କିନ୍ତୁ ପ୍ରଥମ ବ୍ୟବସ୍ଥା ଆମକୁ କେମିତି ଘର ପହଞ୍ଚାନ୍ତୁ। ଆମେ ଆମ ଗାଁକୁ ଯିବାକୁ ଚାହୁଁଛୁ। ଏଠି ତ ଆମକୁ କୌଣସି ପ୍ରକାର ସୁବିଧା ମିଳୁନାହିଁ କି ଆଗକୁ ମିଳିବ ବି ମଧ୍ୟ ନାହିଁ। ଏଠି କର୍ଣ୍ଣାଟକରେ ଅଛୁ ବୋଲି ଏପର୍ଯ୍ୟନ୍ତ କେହି ଆମକୁ ଜାଣିପାରୁନାହାନ୍ତି। ତ ଆମେ ଏଠି ଏତେ 200 ଶ୍ରମିକ ପଡ଼ିକିରି ଆଉ ଅଳ୍ପ ଦିନ ତ ମୃତ୍ୟୁ ଶଯ୍ୟାରେ ଶୋଇଥିବୁ। ଏଠି ବାହାରକୁ ଆମେ ଖଟିକିରି ଆସି ଲାଭ କ'ଣ ଅଛି? ଆମେ ତ ଦୁଇ ପଇସା ରୋଜଗାର ବି କରିପାରୁନୁ। 2 ମାସ ହେଲାଣି ଘରେ ବସି ରହିଛୁ, ଗୋଟିଏ ଜାଗାରେ ପଡ଼ି ରହିଛୁ, ବାହାରକୁ ବି ବାହାରି ପାରୁନୁ। ଏଠି ବାହାରକୁ ବାହାରିବା ପାଇଁ ହେଲେ ପୋଲିସର ମାଡ଼ ଖାଇବାକୁ ପଡ଼ୁଛି। ବଜାରକୁ ଯାଇ ଜିନିଷ ବି କିଣିକିରି ଆଣିପାରୁନୁ। ତ ଆମେ ଏଠି ରହିକି କ'ଣ ମରି? ଓଡ଼ିଶା ସରକାର ଚାହୁଁଛି ଆମେମାନେ ଏଠି ମରୁ ବୋଲିକିରି? ଯଦି ଓଡ଼ିଶା ସରକାର ନ ଚାହୁଁଛି ଆମେ ନ ମରୁ ବୋଲି, ତାହେଲେ ଯେତେ ଶୀଘ୍ର ଆମକୁ ନେଇ ଯାଆନ୍ତୁ ଓଡ଼ିଶାକୁ, ନଚେତ ଆମେ କିଛି ତ କରିପାରିବୁ। ସମସ୍ତେ 200 ଶ୍ରମିକ ଅନୁରୋଧ କରୁଛୁ, ଯଦି ଓଡ଼ିଶା ସରକାର ନେବା ପାଇଁ କିଛି ବ୍ୟବସ୍ଥା ନ କରନ୍ତି, ଆମେ ଖୁବ୍ ଶୀଘ୍ର, ଅତି ଶୀଘ୍ର 4-5 ଦିନ ଭିତରେ କିଛି ଗୋଟେ ଡିସାଇଡ଼୍ ନେବୁ। ବହୁତ ପରିସ୍ଥିତି ଭୟଙ୍କର ହେବ। ସେଥିଲାଗି ଓଡ଼ିଶା ସରକାର ହିଁ ଦାୟୀ ହେବ, ତା ପରିବର୍ତ୍ତେ କର୍ଣ୍ଣାଟକ ସରକାର ବି ଦାୟୀ ହେବ।
ମୁଁ ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଅନୁରୋଧ କରିବାକୁ ଚାହୁଁଛି ଯେ ଆମେ ଏ କର୍ଣ୍ଣାଟକ ଷ୍ଟେଟ୍ର ଜାଗା ନାମ ହେଉଛି ଗରକ, ପୋଲିସ ଷ୍ଟେସନ ଗରକ ଏବଂ ଡିଷ୍ଟ୍ରିକ୍ଟ ଧାରୱାଡ଼। ଏଠି ପ୍ରାୟ ଶତାଧିକ ଓଡ଼ିଆ ପ୍ରବାସୀ ଓଡ଼ିଶା ଏଠି ବସବାସ କରୁଛନ୍ତି। ଲକଡାଉନର ଦେଢ଼ ମାସ ମଧ୍ୟରେ ଯାହା ଖାଦ୍ୟ ଥିଲା, ଯାହା ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଶେଷ ହେବା ଅବସ୍ଥାରେ ପହଞ୍ଚିଲାଣି। ସ୍ଥାନୀୟ ପ୍ରଶାସନ ଏବଂ ଆମ ଓଡ଼ିଶା ସରକାର ତରଫରୁ କୌଣସି ପ୍ରକାର ସାହାଯ୍ୟ ସୁବିଧା ଉପଲବ୍ଧ କରାଯାଇ ନାହିଁ ଆଜି। ଏବଂ ଆମେ ଯେଉଁ ଲୋକାଲ ଅଥରିଟି ହେଉ ବା ଆମର ଡିସି ଅଫିସ୍ ହେଉ, ଯେଉଁଠୁ ଆମେ ପରମିଟ୍ ପାଇଁ ଆପ୍ଲାଏ କରୁଛୁ, ସେମାନେ ଗୋଟିଏ କଥା କହୁଛନ୍ତି ଯେ ଓଡ଼ିଶା ସରକାର ତରଫରୁ କୌଣସି ପ୍ରକାର ଆପ୍ରୁଭାଲ ମିଳିନାହିଁ। ମୋର ଓଡ଼ିଶା ସରକାରକୁ ଗୋଟିଏ ପ୍ରଶ୍ନ, ଯଦି ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରୁ ଜନସାଧାରଣଙ୍କୁ ଏବଂ ପ୍ରବାସୀ ଶ୍ରମିକମାନଙ୍କୁ ଓଡ଼ିଶା ସରକାର ନିଜ ରାଜ୍ୟକୁ ସୁବ୍ୟବସ୍ଥାରେ ଫେରାଇ ଆଣୁଛନ୍ତି, ଆମେ କର୍ଣ୍ଣାଟକରେ ବସବାସ କରୁଥିବା ଶତାଧିକ ପ୍ରବାସୀ ଓଡ଼ିଶା, ଆମେ କ'ଣ ଓଡ଼ିଶାର ନାଗରିକ ନୁହଁ କି ଓଡ଼ିଶାର ରାଜନୈତିକ ମତଦାନରେ ଆମେ ଭୋଟ ପରିପ୍ରକାଶ କରିନାହୁଁ? ତେଣୁ ଆମେ ସମସ୍ତ ପ୍ରକାର ଯେତକ ଅଛୁ ଓଡ଼ିଶାର ଅଧିବାସୀମାନଙ୍କୁ ନିବେଦନ କରୁଛୁ ତଥା ସ୍ଥାନୀୟ ପ୍ରଶାସନ ଏବଂ ସମସ୍ତ ରାଜନୈତିକ ଦଳକୁ ଏବଂ ସମସ୍ତ ଆମର ଜନସାଧାରଣ ପ୍ରତିନିଧିମାନଙ୍କୁ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଅଛୁ, ଯଦି ସରକାର, କର୍ଣ୍ଣାଟକ ସରକାର ହେଉ କିମ୍ବା ଓଡ଼ିଶା ସରକାର ହେଉ, ଆମକୁ ନ ନେବାର ବ୍ୟବସ୍ଥା କରନ୍ତି, ତାହେଲେ ଆମେ ଲିଖିତ ଭାବରେ ସ୍ଥାନୀୟ ଥାନାରେ ଗୋଟେ ଲିଖିତ ଭାବରେ ଅଭିଯୋଗ କରି ସମସ୍ତେ 2-3 ଦିନ ପରେ ପଦଯାତ୍ରା ଓଡ଼ିଶା କରିବୁ, ଯିଏକି ରେଳ ଟ୍ରାକରେ। ଆପଣମାନେ ଜାଣିଥିବେ, ଯାହା ବି ସୁବିଧା ଅସୁବିଧା ହେବ କିମ୍ବା ଯେକୌଣସି ବିପଜ୍ଜନକ ପରିସ୍ଥିତି ଆସିପାରେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ଓଡ଼ିଶାର ଏବଂ କର୍ଣ୍ଣାଟକ ସରକାର ଦାୟୀ।